ନମସ୍କାର ଦର୍ଶକ ବନ୍ଧୁ, ମୋର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାର।
ସଭେ କହେସନ୍ ଆମକେ କଳାହାଣ୍ଡି କଳାକାର, ଆମେ କଳାହାଣ୍ଡି କଳାକାର।
କଳାହାଣ୍ଡିର ଘରେ ଘରେ ପୁରେ ପୁରେ ଲୁଚି ରହିଥିବା କଳାକାରମାନଙ୍କର କଳାକେ ଦେଖବାର ସୁଯୋଗ ପାଉଛନ୍। ହେନ୍ତା ବି ଆଜି ଆମେ ଏନ୍ତା ଗୋଟେ ଗାଁ ଆସିକରି ପହଞ୍ଚି ଯାଇଛୁ। ସେଇ ଗାଁର ନାଁ ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବୋଡ଼େନ ଗ୍ରାମ ପଞ୍ଚାୟତ ଅଁଳାଜୋର ଗାଁ। ସେଇ ଗାଁରେ ଏମିତି ଜଣେ କଳାକାର ଅଛନ୍, ତାଙ୍କର କଳାଟା ସୁଦୂର ଗାଁ ଗଣ୍ଡାରେ ପ୍ରଚାରିତ ହେଇ ସେ କଳାକାରର ପରିଚୟ ପାଲଟି ଯାଇଛନ୍। ତାଙ୍କର ନାଁ ଡୋଲେଶ୍ୱର ସାହୁ। ସେ ଆଜ୍ଞାକେ ଆଜି ଆସନ୍ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାରରେ ସାକ୍ଷାତ କର୍ମା।
ଆମରି ବିଶ୍ୱାସ, ତମେ ଆମରି ସାହସ, ତମେ ଆମରି ବିଶ୍ୱାସ, ତମେ ଆମରି ସାହସ।
ଅରୁଣ।
ଆଶୀର୍ବାଦ ଥାଉ ସଦା ତୁମର, ପିତା ତୁମର। ମେଲାଣି ଦିଅ ହେ ପୂଜ ପିଅର ଦିଅର, ମେଲାଣି ଦିଅ ହେ ପୂଜ ପିଅର।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା। ପ୍ରଥମେ ନାଟ୍ୟ ଜଗତର ସମସ୍ତ କର୍ମକର୍ତ୍ତା ତଥା ଗୁରୁଜନମାନଙ୍କୁ 2023 ମସିହା ନବବର୍ଷର ଶୁଭ ଅଭିନନ୍ଦନ। ତତ୍ ସଙ୍ଗେ ସଙ୍ଗେ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୋତେ ଡକେଇଥିବାରୁ ଆଉ ଦ୍ୱିପଦ କହିବା ପାଇଁ ଯେତେବେଳେ ସୁଯୋଗ ମିଳୁଥିବାରୁ ଆପଣକେ ନମସ୍କାର।
ଆଜ୍ଞା।
ମୋର ନାଁ ଡୋଲେଶ୍ୱର ସାହୁ, ମୋର ଗାଁ ହେଉଛି ଅଁଳାଜୋର, ବ୍ଲକ ଧର୍ମଗଡ଼।
ବହୁତ ସୁନ୍ଦର ଆଜ୍ଞା। ଆମର ଦର୍ଶକ ବନ୍ଧୁମାନକେ ଆପଣ ଆପଣଙ୍କର ପରିଚୟ ପ୍ରଦାନ କରିଛନ୍ ଆଜ୍ଞା।
ଆଜ୍ଞା।
ତ ଆଜ୍ଞା, ଆପଣକେ ଆମେ ଆଉ ଗୋଟେ କଥା ବୁଝମା। ତ ଆଜ୍ଞା, ଏ କଳାକାରୀ ଦିଗରେ ଆଜ୍ଞା କେବେଠାରୁ ଆସିଲେ, କେନ୍ତା କରି ଆସିଲେ, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନକେ ଟିକେ ଜଣେଇଦେଲେ ବହୁତ ଭଲ ହେବ ଆଜ୍ଞା।
ନିଶ୍ଚିତ ଭାବରେ କହିବି ସାର୍।
ଆଜ୍ଞା।
ଯେତିକି ବେଲେ ଆମ ଗାଁରେ ନାଟ ଗୋଟେ କଲେ ସେ ନାଟ ହେଉଛି ନାଗଜ୍ୟୋତି।
ସାର୍। ଆଜ୍ଞା।
ମୁଁ ସ୍ୱାମୀ ଅଟନ୍ତି ତୁମର ପତି।
ଆଜ୍ଞା। ସେ ନାଟକ କିଏ ଲେଖିଥିଲେ ଆଜ୍ଞା?
ସେ ନାଟକ ଆଜ୍ଞା ଲେଖିଥିଲେ ଆମର ଆମଜୋରର ଡମରୁଧର ବାଗ ଆଜ୍ଞା।
ଆଜ୍ଞା।
ସେ ଆଜ୍ଞାକେ ବି ନମସ୍କାର।
ଆଜ୍ଞା, ତେବେ ଆଜ୍ଞା, ତ ଆପଣକେ ସେନେ ସେ ନାଟରେ କେନ୍ ରୋଲ୍ ଲାଗି ଆପଣକେ ମନୋନୀତ କରିଥିଲେ ଆଜ୍ଞା?
ଆଉ କହିବି ଆଜ୍ଞା।
ଆଜ୍ଞା।
ସେନ ଆଜ୍ଞା ମୋତେ ପ୍ରଥମ କରି ମାନେ ନାୟିକା ରୋଲ୍ କରବାର୍ ଲାଗି ମୋତେ ଖୁବ୍ ମାନେ ଚାନ୍ସ ମିଳିଥିଲା। ଆଉ ମୁଇଁ ସେନ କହିଲି, ଦେଖ, ମୋତେ ନାୟିକା ରୋଲ୍ ନେଇ ଦେଇକରି ଆର୍ ନାୟିକା ରୋଲ୍ ବେଲେ ଲେଡ଼ିସ୍ ଭୂମିକା ବେଲେ ମୋକେ ନେଇ ଦିଅନ୍ ନା।
ଆଜ୍ଞା।
ଆର୍ ହେନ ବେଲେ ମୁଇଁ ନି କରିପାରେ। ବରଂ ମୋତେ କେନ୍ ଅଧା ଘଣ୍ଟିଆ କି ଘଣ୍ଟେ ଏମିତି ରୋଲ୍ ଗୋଟେ ମୋକେ ଦିଅନ୍ ଯେ କରବି। ବାକି ଜେଣ୍ଟସ୍, ଲେଡ଼ିସ୍ ଛାଡ଼ିକରି ଜେଣ୍ଟସ୍ ମୋକେ ଯେକୌଣସି ରୋଲ୍ ଦିଅ ବେଲି ମୁଇଁ। ପଛେ ଆମର ପ୍ରେମଲାଲ ଭଏ ସାର୍, ନାଟ୍ୟ ମ୍ୟାନେଜର।
ଆଜ୍ଞା, ନମସ୍କାର।
ଆଉ ଯେନ୍ କି ଆମର ନାଟ୍ୟ ଉପସଭାପତି ମଧ୍ୟ ଥିଲେ ସେ ଆମର ଦଶରଥ ଭଇଁସାଲ, ସେ ଆଜ୍ଞା ବି। ସେ ବି କହିଲେ ମୋତେ, ଆଉ ପ୍ରେମଲାଲ ଭଇଁସାଲ ବି କହିଲେ, ତମେ ତ ଏତେ ସୁନ୍ଦର ଗୀତ ଗାଇ ପାରୁଛ, ଏତେ ସୁନ୍ଦର ମାନେ କଥା ଦି ପଦ କହିପାରୁଛ, ଆଉ ତମକେ ଯଦି ଆମେ ମାନେ ଘଣ୍ଟେ ଦେଢ଼ ଘଣ୍ଟିଆ ରୋଲ୍ ଗୋଟେ ଦେମୁ ବେଲେ ଆମକେ ବି ଶୋଭା ନି ପାଇବା।
ଦେମୁ ଶୋଭା ନି ପାଏ, ଠିକ କଥା।
ତ ସେମାନେ କହିଲେ ଯେ ତୋକେ ଆମେ ଗୋଟେ ରୋଲ୍ ଦେମୁ ଯେ ଭଲ ରୋଲ୍ ଗୋଟେ ଦେମୁ ବୋଲେ କହିଲା। ମୁଇଁ କହିଲି, କାଁ ରୋଲ୍ ଦେବ କହନ୍ ବେଲି ମୁଇଁ। ବାକି ଲେଡ଼ିଜ୍ ଛାଡ଼ିକରି ଜେଣ୍ଟସ୍ ଏକା ଦେବେ ମୋକେ।
ଆଜ୍ଞା।
ବୋଲେ କହିଲା, ସେମାନେ କହିଲେ ଯେ ଠିକ୍ ଅଛି, ଆମେ ତୋକେ ହିରୋ ରୋଲ୍ ଏକା ଦେମୁ ବୋଲେ ସେମାନେ। ଆଉ ତୋକେ ଘଣ୍ଟେ 2 ଘଣ୍ଟିଆ ରୋଲ୍ ଦେଲେ ଆମକେ ବି ଶୋଭା ନିବେ, ଭଲ ନି ଲାଗେ ଆମକେ ବି। ତ ତେଣୁ କରି ତୋକେ ଆମେ ହିରୋ ରୋଲ୍ ଏକା ଦେମୁ, କାଁ ବୋଲଛୁ କହ ବୋଲେ ସେମାନେ। ଠିକ୍ ଅଛି, ତମେ ଯେତେବେଲେ ମାନେ ଏଇ କଥା ମୋତେ କହିପାରିଲ ଆରି ମାନେ ଇ ରୋଲ୍ ଦେବାକେ ମୋତେ ସୁଯୋଗ ଯେତେବେଲେ ମିଳିଲା ବେଲେ ମୁଇଁ ବି ତମକେ ଧନ୍ୟବାଦ ଜଣାଉଛି ବେଲି ମୁଇଁ।
ଆଜ୍ଞା।
ଆଉ ମୁଇଁ ବି ସେ ରୋଲ୍ ମୁଇଁ ବି ଖୁସି।
ଖୁସି ନାଇଁ କି? ଆଜ୍ଞା। ବହୁତ ଧନ୍ୟବାଦ। ଏଇଟା ଆପଣଙ୍କର ପ୍ରଥମ ନାଟର ପ୍ରଥମ ପାଉଛି ନାଇଁ କି?
ପ୍ରଥମ ପାଉଛି ଆଜ୍ଞା।
ତ ଆଜ୍ଞା, ସେନେ ଆପଣ ହିରୋ ରୋଲ୍ ନେଇଥିଲେ।
ଆଜ୍ଞା।
ତ ଆମର ଦର୍ଶକ ବନ୍ଧୁମାନେ ସେନ ଟିକେ ଗୀତ କି ଡାଇଲଗ ଟିକେ ଅଛି ବୋଲେ ଟିକେ ଶୁଣେଇଦେଲେ ବହୁତ ଭଲ ହବା।
ଆଜ୍ଞା, ନିଶ୍ଚିତ ଭାବରେ ଶୁଣେଇବି ସାର୍। ହେନ ଗୀତ ଗୋଟେ ଥିଲା ଆଜ୍ଞା। ମନ ମାନେ ନା ବୃତ୍ତେର, ଏମିତି ମାନେ ପୁରୁଣା ଫିଲ୍ମର ଗୀତ ଗୋଟେ ସେଟା।
ଆଜ୍ଞା।
ତ ସେନ ପୁରୁଣା ଆଧୁନିକ କି ସେଟା ପୁରୁଣା ଫିଲ୍ମର ଗୀତ ଗୋଟେ ସେଟା।
ପୁରୁଣା ଫିଲ୍ମର ଗୀତ ବହୁତ ଭଲ।
ମନ ମାନେ ନା, ସେନ ଗୋଟେ ଆମର ସେଟା ଡମରୁଧର ଲେଖାର ଆଜ୍ଞା ଗୋଟେ ଗୀତ ସେଟା। ସେ ଗୀତଟା ହେଲା ବିଶ୍ୱମଣ୍ଡନ ଶ୍ଵେତ ବାହନ ଭ୍ରମେ କାନନ ହରସରେ ବବ୍ରୁନନ୍ଦନ ହୋ ବବ୍ରୁନନ୍ଦନ। ଆହା କି ମଞ୍ଜୁଳ ଶ୍ରୀମୁଖ ମଣ୍ଡଳ, ସୂର୍ଯ୍ୟ ତେଜ ପରି ଜ୍ୟୋତି, ଚାଲି ସିଂହ ଠାଣି ଯୁବ କୁଲମଣି, ଭାଙ୍ଗିପାରେ ନାରୀ ଧୃତି। ସୋମ ବଂଶେ ଉତ୍ପନ୍ନ କ୍ଷତ୍ରିକୁଳ ପ୍ରବୀଣ, ବନ ଶୋଭା ଦର୍ଶନୀ କରେ ବନ ଭ୍ରମଣ ବିଶ୍ୱମଣ୍ଡନ ଶ୍ଵେତ ବାହନ ଭ୍ରମେ କାନନ ହରସରେ ବବ୍ରୁନନ୍ଦନ ହୋ ବବ୍ରୁନନ୍ଦନ। ଏଇଟା ଗୋଟେ ଥିଲା ସାର୍ ସେନ।
ଆଜ୍ଞା। ତ ବହୁତ ଚମତ୍କାର ଆଜ୍ଞା।
ଆଜ୍ଞା।
ଆପଣଙ୍କର ଫାଷ୍ଟ କଳାକାରୀ ଜୀବନର ପ୍ରଥମ ଗୀତ ବି ଆପଣକେ ବହୁତ ଡିଫିକଲ୍ଟ ହେଇପା ସେ ଗୀତଟା ଅଛି ଆଜ୍ଞା।
ଆଜ୍ଞା ସାର୍।
ତ ଆପଣ ଯେନ୍ ଗାଇକରି ଆପଣ ସଫଳ ହେଇଛନ୍ ସେଥିଲାଗି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା।
ଆଜ୍ଞା। ଆଜ୍ଞା।
ତ ତାରପରେ ଆଜ୍ଞା, ଅଁଳାଜୋର ସରିଲା ପରେ ଆପଣ ଆଉ କେନେ ନାଟ କରବା ଲାଗି ଆପଣଙ୍କୁ ସୁଯୋଗ ମିଳିଲା ଆଜ୍ଞା?
ମୋତେ ଆମର ଗାଁରେ ଯେତେବେଲେ ନାଟ ଚାଲିଲା ସାର୍, ଇ ନାଟ ସେଟା 2-3 ବର୍ଷ ଖଣ୍ଡେ ଚାଲିଲା।
ଆଜ୍ଞା। ଆଜ୍ଞା ଆଜ୍ଞା।
ଇ ନାଟ ଛାଡ଼ିଲା ପରେ ମୋତେ ବଗାଡ଼େ ଚାନ୍ସ ମିଳିଲା।
ଆଜ୍ଞା ଆଜ୍ଞା।
ସେନ ବି ମୋତେ କହିଲେ, ଆଉ ଯେତେବେଲେ ତମର ନାଟ ତ ମାନେ ତମେ ଛାଡ଼ିଲ, ଆଉ ତମର ନାଟ ବି ନେଇ ଚାଲବାର୍ ନା, ତେଣୁକରି ଆମେ ତମକେ ଟିକେ କହୁଛୁ ମାନେ ରୋଲ୍ କରବାର୍ ଲାଗି ଆମନେ କହିଲେ ସେମାନେ।
ଆଜ୍ଞା। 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 ରୋଲ୍ କରବାର୍ ଲାଗି ତ ଆଜ୍ଞା, ସେନେ ଆପଣ ବଗାଡ଼ର ନାଟର ନାଁ ଟିକେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇଦେଲେ ଆଉ ଟିକେ ଭଲ ହେବା ଆଜ୍ଞା।
ସେଟା ହଉଛି ନାଟକର ନାଁ ହେଲା ଆଜ୍ଞା ଏଟା ଚାନ୍ଦ ହଜିଗଲା ଚନ୍ଦ୍ରଭାଗାରେ।
ଆଜ୍ଞା ଆଜ୍ଞା। ସେଟା କେନ୍ ଆଜ୍ଞା ଲେଖିଥିଲେ ତାଙ୍କେ?
ସେ ନାଟକର ନାଁ। ସେ ନାଟକ ଲେଖିଥିଲା ଆମର ଦୟା ବିହାରୀ ସାର୍, ଆମର ଏଇ ସାରସଗୁଡ଼ାର।
ଆଜ୍ଞା। ଆଜ୍ଞା।
ଆଜ୍ଞା।
ତ ସେ ନାଟରେ ଆପଣ ଆଉ ସେ ହିରୋ ରୋଲ୍ ଏକା କଲେ, ଚାନ୍ସ ମିଳିଲା ନାଇଁ କି ଆଜ୍ଞା?
ଆଜ୍ଞା, ସେ ହିରୋ ରୋଲ୍ ଏକା ସାର୍।
ଆଜ୍ଞା ଆଜ୍ଞା।
ଆଜ୍ଞା।
ତ ସେନେ କେତେ ବର୍ଷ ଖଣ୍ଡେ କଲେ ଆଜ୍ଞା ବଗାଡ଼ରେ?
ସେନ ମୁଇଁ ପ୍ରାୟ କଲି ସାର୍, ବର୍ଷେ ଖଣ୍ଡେ କଲି ସାର୍ ସେନ।
ବର୍ଷେ ଖଣ୍ଡେ ନାଇଁ କି ଆଜ୍ଞା?
ଆଜ୍ଞା।
ତ ଆପଣ ସେନର ଯଦି ଡାଇଲଗ୍ ଟିକେ କି ଗୀତ ଟିକେ ଅଛି, ଆମର ଦର୍ଶକ ବନ୍ଧୁ ଟିକେ ଝଲକ ଟିକେ ଶୁଣେଇଦେଲେ ଆଜ୍ଞା।
ନିଶ୍ଚିତ ଭାବେ ଶୁଣେଇବି ସାର୍।
ଆଜ୍ଞା ଆଜ୍ଞା।
ତ ବେଲେ ଗୀତ ଯେତ୍କି ବେଲେ ମାନେ ରାଜା, ରାଜାର ପୁଅ ହିରୋ ଯେତ୍କି ବେଲେ ମନ୍ତ୍ରୀ ଝିଅକେ ଯେତ୍କି ବେଲେ ମାନେ ଭଲ ପାଇକ ସେନ ତାର୍ ପାଖେ ଆଣସି, ହେତ୍କି ବେଲେ ଗୋଟେ ଡାଇଲଗ୍ ଅଛି ସାର୍।
ଆଜ୍ଞା। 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 ଆଜ୍ଞା ଆଜ୍ଞା।
ମାନେ ଯେତ୍କି ବେଲେ ରାଜା କହେସି, ଆରେ ବାବା, ତୋ ମୁଖମଣ୍ଡଳ ଏମିତି ଝାଉଁଲି ପଡ଼ିଛି କ'ଣ ପାଇଁ, ତୋର ଅସୁବିଧା କ'ଣ ହେଇଛି ବୋଲିକରି ସେନ ଗୋଟେ ରାଜା କହେବେ, ମାନେ ହିରୋ ବାପା କହେବେ ସେନ।
ଆଜ୍ଞା। ଆଜ୍ଞା। ସାର୍। ହଁ ସାର୍।
କହିଲା ପରେ ପିତା, ଆପଣ ଯଦି ମୋ ପ୍ରତି ରାଗ ଅଭିମାନ କରିବେନି ପିତା, ତାହେଲେ ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଖରେ ପ୍ରକାଶ କରିବି ପିତା, ଆପଣଙ୍କ ପାଖରେ ମୁଁ ନିଶ୍ଚିନ୍ତ ଭାବରେ ପ୍ରକାଶ କରିବି ବୋଲି କହିଲେ। ହେନ ଗୋଟେ ଗୀତ ଅଛି।
ଆଜ୍ଞା ଆଜ୍ଞା।
ପିତା ଶୁଣ ମୋର ଗିର, ଅଭିମାନ ଗନ କର, ପିତା ଶୁଣ ମୋର ଗିର, ଅଭିମାନ ଗନ କର, ପିତା ହେ ଭାବ ନାହିଁ ପର, ଆଣିଛି ମୁଁ ବୋହୂ ଗୋ ତୁମର, ପିତା ହେ ଭାବ ନାହିଁ ପର, ଆଣିଛି ମୁଁ ବୋହୂ ଗୋ ତୁମର। ଯାଇଥିଲି କାନନକୁ ଦେଖିଲି ଯୁବତୀକୁ, ପ୍ରେମ ଭିକ୍ଷା କଲା ମୋତେ ସିନ୍ଦୁର ଦେଲି ମୁଁ ତାକୁ। ଯାଇଥିଲି କାନନକୁ ଦେଖିଲି ଯୁବତୀକୁ, ପ୍ରେମ ଭିକ୍ଷା କଲା ମୋତେ ସିନ୍ଦୁର ଦେଲି ମୁଁ ତାକୁ। ପିତା ନ ଧରିଣ ଦୋଷ କର ଗୋ ଆଶୀର୍ବାଦ, ଅତୁଟ ଏ ବନ୍ଧନ ଜାଣୁ ଏହି ଜଗତ। ପିତା ନ ଧରିଣ ଦୋଷ କର ଗୋ ଆଶୀର୍ବାଦ, ଅତୁଟ ଏ ବନ୍ଧନ ଜାଣୁ ଏହି ଜଗତ। ପିତା ହେ ଭାବ ନାହିଁ ପର, ଆଣିଛି ମୁଁ ବୋହୂ ଗୋ ତୁମର, ପିତା ହେ ଭାବ ନାହିଁ ପର, କୁଳବଧୂ ଅଟେ ଗୋ ତୁମର।
ବହୁତ ସୁନ୍ଦର ଲାଗଲା ଆଜ୍ଞା।
ଆଜ୍ଞା।
ଆପଣ ଏଇଟା ନିଜେ ବୋହୂ ଗୋଟେ ଧରିକରି ଆସିଲା ସମୟର ଗୀତ ନିଜର ପିତାକେ ଜଣଉଛନ୍ ନାଇଁ କି ଆଜ୍ଞା?
ଆଜ୍ଞା। ହଏ। ଆଜ୍ଞା। ଆଜ୍ଞା। ସେତ୍କି ବେଲେ କହେସନ୍, ପିତା କହେସନ୍, ଏଟା ତ ମନ୍ତ୍ରୀ ଝିଅ, ଆଉ ସେ ମନ୍ତ୍ରୀ ଝିଅ ତୁଇ କେଁଥିର୍ ଲାଗି ମାନେ ତୁଇ ରଜାର ପୁଅ ହେଇକରି ତୁଇ କେନେ ମନ୍ତ୍ରୀ ଝିଅ କରି ମ୍ୟାରେଜ୍ କଲୁ, ଭଲ ପାଇକରି ବୋଲି ସେନ କହେସନ୍ ସେ।
ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା। ମୋ ରଜାର ପୁଅ ସେମିତି ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ମାନେ ବିରକ୍ତ ହେଇଯାଏସନ୍ ସେ ଜାଗାରେ ସେ।
ହଁ, ପିତା ନିଜେ ବିରକ୍ତ ହେଇଯାଏସନ୍ ନାଇଁ କି ଆଜ୍ଞା?
ବିରକ୍ତ ହେଇଯାଏସନ୍ ସାର୍।
ତ ଗୀତଟା ବି ବହୁତ ସୁନ୍ଦର ଲାଗଲା ଆଜ୍ଞା।
ଆଜ୍ଞା।
ଆମର ଦର୍ଶକ ବନ୍ଧୁମାନେ ନିହାତି ସୁନ୍ଦର ଲାଗୁଛି ଆଜ୍ଞା।
ଆଜ୍ଞା।
ତ ସେ ନାଟ ଆଜ୍ଞା ଆପଣ 2 ବର୍ଷ କି 3 ବର୍ଷ ଖଣ୍ଡେ କଲେ ବଗାଡ଼ରେ ନାଇଁ କି ଆଜ୍ଞା?
ସେଟା ବର୍ଷେ ବର୍ଷେ ଖଣ୍ଡେ ସାର୍।
ବର୍ଷେ ଖଣ୍ଡେ ନାଇଁ କି ଆଜ୍ଞା?
ଆଜ୍ଞା।
ତାରପରେ ଆପଣକେ ଆଉ କେନେ ଚାନ୍ସ ମିଳିଥିଲା ଆଜ୍ଞା?
ତାପରେ ଆଜ୍ଞା ବଡ଼ ବଗାଡ଼ରୁ ଗଲା ପରେ ମୋତେ ବୋଡ଼େନରେ ଚାନ୍ସ ମିଳିଲା ଆଜ୍ଞା।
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 ବହୁତ ସୁନ୍ଦର କଥା ଆଜ୍ଞା।
ସେଟା ଆମର ମାମା ଜଣେ କହିଲେ।
ଆଜ୍ଞା, ସେ କିଏ ଆଜ୍ଞା ଆପଣଙ୍କର ମାମା?
ସେଟା ଆମର ମାମା ହଉଛନ୍ ଅକ୍ଷୟ ସାହୁ।
ହଁ ଆଜ୍ଞା।
ଆଜ୍ଞା।
ତ ଆଜ୍ଞା, ଆପଣ ତାରପରେ ବୋଡ଼େନ ଗାଁରେ ନାଟରେ ରୋଲ୍ କରବାର୍ ଲାଗି ଚାନ୍ସ ମିଳିଲା ନାଇଁ କି ଆଜ୍ଞା?
ସାର୍।
ତ ଆଜ୍ଞା, ସେ ବୋଡ଼େନ ନାଟର ନାଁ ଟିକେ ଆମର ଦର୍ଶକ ବନ୍ଧୁମାନକେ କହିଦେଅନ୍।
ବୋଡ଼େନର ନାଟକ ନାଁ ହଉଛି ଆଜ୍ଞା ସତୀ ସାବିତ୍ରୀର ଅସତୀ ବେଶ ସେଟା।
ଆଜ୍ଞା।
ଆଜ୍ଞା।
ସେଟାକେ କେନ୍ ଆଜ୍ଞା ଲେଖିଥିଲେ?
ସେଟାକେ ଆମର ବୋଡ଼େନର ଆଜ୍ଞା ନାରାୟଣ ପୂଜାରୀ।
ଆଜ୍ଞା, ନମସ୍କାର। ତ ଆଜ୍ଞା, ସେନେ ବି ଆପଣ ହିରୋ ରୋଲରେ ଅଭିନୟ?
ଆଜ୍ଞା, ସେ ରୋଲ୍ ଏକା।
ଆଜ୍ଞା।
ଆଜ୍ଞା, ସେ ହିରୋ ରୋଲ୍ ଏକା।
ତ ସେନେ କେତେ ଦିନ ଖଣ୍ଡେ ଆପଣ ନାଟ କଲେ ଆଜ୍ଞା?
ସେନ ବି ଚାଲିଲା ସାର୍, ପ୍ରାୟ ବର୍ଷେ ଖଣ୍ଡେ ସେନ ବି ଚାଲିଲା ସାର୍।
ଆଜ୍ଞା। ତ ସେନର ଆମକେ ଗୀତ କି ଡାଇଲଗ ଟିକେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦିଅନ୍ ଆଜ୍ଞା।
ଠିକ୍ ଅଛି ଆଜ୍ଞା।
ସେ ଜାଗାର।
ଡାଇଲଗ ପଦେ ସେନ ଶୁଣୁଛେ।
ଆଜ୍ଞା।
ଓ ବନରେ ରୂପ ଶୋଭା ଦେଖି ଦେଖି ଅନେକ ଦୂର ଚାଲି ଆସିଲିଣି। ଋତୁରାଜ ବସନ୍ତର ଆଗମନୀ ଶୁଣାଯାଏ କୋଇଲିର ଉତ୍ତାଳ ଗୀତିକ। ଭ୍ରମରର ଛନ୍ଦେ ଛନ୍ଦେ ଯାର ସିଂହରଣ, ପ୍ରାଣେ ପ୍ରାଣେ ଭରି ଉଠେ ଉନ୍ମାଦନା ରସ। ଯା ହେଉ, ଯା ହେଉ, ଆଜି ଉପବନରେ ବିଶ୍ରାମ ନେଇ ଆସନ୍ତାକାଲି ଅନ୍ୟ ଦିଗକୁ କରିବି ଭ୍ରମଣ। ହଁ, ଆସନ୍ତାକାଲି ଅନ୍ୟ ଦିଗକୁ କରିବି ଭ୍ରମଣ। ଫାଷ୍ଟ ଏଣ୍ଟ୍ରି ଡାଇଲଗ ସେଟା।
ଆଜ୍ଞା।
ଆଜ୍ଞା।
ତ ସେନେ ଗୋଟେ 2 ବର୍ଷ କଲେ ନାଇଁ କି ଆଜ୍ଞା?
ଆଜ୍ଞା।
ତ ତାରପରେ ଆପଣ ଆଉ କେନେ ଚାନ୍ସ ମିଳିଲା ଆଜ୍ଞା ଆପଣକେ?
ସେନ ଚାନ୍ସ ମିଳିଲା ପରେ ମତେ ଲଛିପୁର।
ଆଜ୍ଞା।
ଆଜ୍ଞା।
ଲଛିପୁର ତାଙ୍କର ନାଟକ ନାଁ ଟିକେ କହିଦିଅନ୍ ଆଜ୍ଞା।
ଲଛିପୁର ନାଟକର ନାଁ ହେଲା ଭାଇ ଭାଙ୍ଗିଦେଲା ମୋ ଶଙ୍ଖା ସିନ୍ଦୁର, ବିଧବା ମାର ଯୋଗ୍ୟ ସନ୍ତାନ।
ଆଜ୍ଞା। ଆଜ୍ଞା, ସେ ନାଟକେ କିଏ ଲେଖିଥିଲେ?
ସେ ନାଟକ ଆମର ଲଛିପୁର ଗୁରୁ ବିଜୟ ଗୋପାଳ।
ଆଜ୍ଞା, ନମସ୍କାର। ତ ସେନେ ଟିକେ ସେନ ଝଲକ ଗୋଟେ ଗୀତ ଟିକେ ଦେଇଦିଅନ୍ ଆଜ୍ଞା, ଆମ ଲଛିପୁର ନାଟକର ଟିକେ।
ନିଶ୍ଚିତ ଭାବେ ସାର୍। ଠିକ୍ ଅଛି ସାର୍।
ଆଜ୍ଞା।
ହେନର ଗୀତ ଗୋଟେ ମୁଇଁ ଶୁଣୁଛେ।
ଆଜ୍ଞା।
ମାନେ ଏଣ୍ଟ୍ରି ଗୀତ ଗୋଟେ ଶୁଣୁଛେ।
ଆଜ୍ଞା।
ଦିବ୍ୟଙ୍ଗେ ବସନ ଶ୍ରୀଅଙ୍ଗେ ମଣ୍ଡନ ଦିଶଇ ଶୋଭନ, ବନେ ଭ୍ରମନ୍ତି ଶ୍ରୀ ପ୍ରଭାତ ବୀର ବିଶ୍ୱମଣ୍ଡନ, ବନେ ଭ୍ରମନ୍ତି ଶ୍ରୀ ପ୍ରଭାତ ବୀର ବିଶ୍ୱମଣ୍ଡନ।
ଇଟା ସାର୍।
ଆଜ୍ଞା।
ଆଜ୍ଞା।
ତ ତେନକେ ଆପଣ ସେନେ ବର୍ଷେ ଖଣ୍ଡେ ଚାନ୍ସ ମିଳିଲେ କି ଆଜ୍ଞା?
ଆଜ୍ଞା।
ଲଛିପୁରରେ?
ଆଜ୍ଞା।
ତ ଲଛିପୁର ସରିଲା କି ଆଜ୍ଞା, ଆପଣଙ୍କୁ ଆଉ କେନ୍ ଜାଗାରେ ସୁଯୋଗ ମିଳିଲା ଆଜ୍ଞା ଏ ରୋଲ୍ କରବା ଲାଗି?
ଲଛିପୁର ସରିଲା ପରେ ସାର୍ ମତେ ଲାଷ୍ଟ ବୃନ୍ଦାବାହାଲ।
ବୃନ୍ଦାବାହାଲ ନେଇକି?
ଆଜ୍ଞା।
ଆଜ୍ଞା। ତ ବୃନ୍ଦାବାହାଲର ନାଟକ ନାଁ ଆଜ୍ଞା?
ବୃନ୍ଦାବାହାଲର ନାଟକର ନାଁ କାଳ ଭୈରବର କାଳ ଫାଶ ବା କାଳ ହେଇଗଲା କପାଳ ରେଖା।
ଆଜ୍ଞା। କପାଳ ରେଖା।
ଆଜ୍ଞା।
ସେ ପୁରାଣକେ କିଏ ଲେଖିଛନ୍ ଆଜ୍ଞା?
ସେ ପୁରାଣକେ ଆମର ବୃନ୍ଦାବାହାଲର ବିରଞ୍ଚି ଆଜ୍ଞା।
ବିରଞ୍ଚି ରାଉତ ଆଜ୍ଞା।
ଆଜ୍ଞା।
ନମସ୍କାର। ତ ଆଜ୍ଞା, ସେନେ ଆପଣ ଏବେ ବର୍ତ୍ତମାନ ସେନେ ରୋଲ୍ କରୁଛନ୍ ଆଜ୍ଞା?
ସେନ ହଁ।
ତ ଆମର ଦର୍ଶକ ବନ୍ଧୁମାନକେ ଏଣ୍ଟ୍ରି ଗୀତ ଟିକେ ଅଛି ବୋଇଲେ ଟିକେ ଶୁଣେଇ ଦିଅନ୍ ଆଜ୍ଞା।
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 ହେନର ଏଣ୍ଟ୍ରି ଗୀତ ହଉଛି ଆଜ୍ଞା।
ଆଜ୍ଞା।
କି ବସନ୍ତ ଅମୋଦିତ ପୃଥ୍ୱୀମଣ୍ଡଳ, କୋଇଲିର କୁହୁତାନେ, କୋଇଲିର କୁହୁତାନେ ଲାଗେ କି ସୁଢ଼ଳ। କି ବସନ୍ତ ଅମୋଦିତ ପୃଥ୍ୱୀମଣ୍ଡଳ, ହୋ ବୀର ଆସ ଈଶ ଧୀର, ତନୁରେ ଖେଳଇ ସିଂହରଣ, ଉଦ୍ୟାନ ଦିଶଇ ଶୋଭାବନ। ଏ ଦୃଶ୍ୟକୁ ଦେଖି ମୋର ଆଖି ମନକୁ ମୋହର ନିଏ ଲାଖି, ଚନ୍ଦ୍ରମୁଖ ମମ ସୁଶୀଳ, କି ବସନ୍ତ ଅମୋଦିତ ପୃଥ୍ୱୀମଣ୍ଡଳ।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ଆପଣ କଣ୍ଠରେ ଶୁଣବାର୍ ଲାଗି ବହୁତ ମଧୁର ଲାଗୁଛି ଆଜ୍ଞା। ତ ଆଜ୍ଞା, ଆପଣ ସେନ ଷ୍ଟୋରି ଟିକେ ଆମର ଦର୍ଶକ ବନ୍ଧୁ ଟିକେ ସ୍ଲାଇଡ୍ ଟିକେ ଶୁଣେଇ ଦିଅନ୍ ଆଜ୍ଞା।
ଠିକ୍ ଅଛି ସାର୍।
ଆଜ୍ଞା।
ହେନ ଷ୍ଟୋରି ହଉଛେ ମାନେ ଯେତ୍କି ବେଲେ ଅରୁଣ ତରୁଣ।
ଆଜ୍ଞା। ଦୁଇ ଭାଇ।
ଅରୁଣ ତରୁଣ ଦୁଇ ଭାଇ।
ଆଜ୍ଞା।
ସେନ ପିତା କହେସନ୍।
ଆଜ୍ଞା।
ମାନେ ଯେତ୍କି ବେଲେ ତମେ ଗଣ୍ଡା ଅନ୍ୱେଷଣ ଯାଅ, ମାନେ ମାଙ୍କ ଶ୍ରାଦ୍ଧ ହେସି।
ଆଜ୍ଞା।
ଆମେ ତ ନେଇ ଜାଣିପାରୁନୁ, ଛୋଟ ଛୋଟ ଛୁଆ ଥିସୁଁ ସେତ୍କି ବେଲେ।
ଆଜ୍ଞା।
ଆଉ ମା ମରିଗଲାଟା ବି ଆମେ ନେଇ ଜାଣିପାରୁନୁ ସେଟା।
ଆଜ୍ଞା।
ତ ସେତ୍କି ବେଲେ ଆମକେ ପିତା କହେସନ୍ ଯେ ତୋ ମାଙ୍କ ଶ୍ରାଦ୍ଧ ନିମନ୍ତେ
ଆଜ୍ଞା।
ତମେ କାଦମ୍ବିନୀ ଅରଣ୍ୟ ମଧ୍ୟକୁ ଯାଅ।
ଆଜ୍ଞା।
ଆଉ ଗଣ୍ଡା ମାଂସରେ ତୋ ମାଙ୍କ ଶ୍ରାଦ୍ଧ ପାଳନ କରାଯିବ।
ଆଜ୍ଞା।
ସେନ ଗୋଟେ ଏଣ୍ଟ୍ରି ଡାଇଲଗ୍ ଅଛି।
ଆଜ୍ଞା।
ଡାଇଲଗ୍ କହିସାରିଲା ପରେ, ଠିକ୍ ଅଛି ପିତା, ଆମକୁ ବୀର ବେଶରେ ସଜେଇ ଦିଅନ୍ତୁ, ଆମେ ନିଶ୍ଚିନ୍ତ ଭାବରେ ସେ କାଦମ୍ବିନୀ ଅରଣ୍ୟ ମଧ୍ୟକୁ ଯେମିତି ହେଲେ ବି ଗଣ୍ଡା ଶିକାର କରି ଆଣିବୁ, ଆଉ ଏଇଟା ନିଶ୍ଚିନ୍ତ ଭାବରେ ଆମେ ଆପଣଙ୍କ ପାଖକୁ ହିଁ ଆଣିବୁ।
ବୋଲିକି ସେନ ଗୋଟେ ଏମିତି ଡାଇଲଗ୍ ଅଛି।
ଆଜ୍ଞା ଆଜ୍ଞା।
ଆଜ୍ଞା।
ଆଉ ସେନ ଗୀତ
ସେନ ଗୋଟେ ଆଦେଶ ଭାଇଙ୍କ ଯିବା ଗୀତ ଗୋଟେ ସେନ ଅଛି।
ଆଜ୍ଞା ଆଜ୍ଞା।
ଓ ଦିଅ ଶୁଭ ଆଶିଷ, ହୋ ନେଇ ଶୁଭ ସନ୍ଦେଶ, ତମେ ଆମରି ବିଶ୍ୱାସ, ତମେ ଆମରି ନିଶ୍ୱାସ, ତମେ ଆମରି ବିଶ୍ୱାସ, ତମେ ଆମରି ନିଶ୍ୱାସ। ଆଶୀର୍ବାଦ ଥାଉ ସଦା ତୁମର ପିତା ତୁମର, ମେଲାଣି ଦିଅ ହେ ପୂଜ୍ୟ ଏଥର, ହେ ପିତା ମେଲାଣି ଦିଅ ହେ ପୂଜ୍ୟ ଏଥର। ଦୁର୍ଗମ ହେଲେ ବି ଘୋର ଅରଣ୍ୟ, ନିଶ୍ଚୟ କରିବୁ ଗଣ୍ଡା ସନ୍ଧାନ। ଦୁର୍ଗମ ହେଲେ ବି ଘୋର ଅରଣ୍ୟ, ନିଶ୍ଚୟ କରିବୁ ଗଣ୍ଡା ସନ୍ଧାନ। କ୍ଷତ୍ରିୟ କୁଳେ ଆମେ ଜନମ, ଗଣ୍ଡା ବିନୋଦେ ଆମେ ସକ୍ଷମ। କ୍ଷତ୍ରିୟ କୁଳେ ଆମେ ଜନମ, ଗଣ୍ଡା ବିନୋଦେ ଆମେ ସକ୍ଷମ। ନହେବ ଭୟ କେବେ ଆତୁର ପିତା ଆତୁର, ମେଲାଣି ଦିଅ ହେ ପୂଜ୍ୟ ଏଥର, ହେ ପିତା ମେଲାଣି ଦିଅ ହେ ପୂଜ୍ୟ ଏଥର।
ବହୁତ ସୁନ୍ଦର ଲାଗିଲା ଆଜ୍ଞା।
ଆଜ୍ଞା।
ଆପଣ ଆମର ଏ ଯେନ୍ ବୃନ୍ଦାବନ ନାଟର ଫାଷ୍ଟ ଏଣ୍ଟ୍ରି ଡାଇଲଗ ଆଉ ଗୀତ ଆମର ଦର୍ଶକ ବନ୍ଧୁ ଶୁଣେଇଦେଲେ।
ଆଜ୍ଞା ସାର୍।
ତ ଗଣ୍ଡା ମାରି ଯାସନ୍ ଆଜ୍ଞା ଶିକାର ପାଇଁ।
ହଏ।
ତ ତାରପରେ ଆପଣ ଆର୍ କାଣା ହେସି ଆଜ୍ଞା, ସେ କଥା ଟିକେ।
ସେତ୍କି ବେଲେ ମାନେ ଗଣ୍ଡା ଶିକାର କରିଯିବା ବଦଳରେ ସେନ ଜଣେ ଗୋଟେ ଯୁବତୀ ସେ ଗୋଟେ ରହେସନ୍ ତାଙ୍କ ସହଚରୀ ମାନ ସହିତ।
ଆଜ୍ଞା। ଆଜ୍ଞା ଆଜ୍ଞା।
ସେନ ଥିସନ୍।
ଆଜ୍ଞା।
ତ ସେତ୍କି ବେଲେ ମୁଇଁ ଯେତେବେଲେ ଧନୁ ତୀର ଧରିକରି ଯେତେବେଲେ ବାହାର ମାନେ ଗଲି, ମୁଇଁ ତ ମାନେ ଏଇଟା ଯଉଛେ ନା, ମାନେ ରାଗ ହେଇକର ମାନେ ଗୋଟେ ଯେନ୍ତା କରିବି, ମାନେ ଗଣ୍ଡା ମୋର୍ ପିତା ମତେ କହିଛନ୍, ମାନେ ଯେନ୍ତା କରିବି ମୋର୍ ପିତାଙ୍କର ଆଦେଶକେ ପାଳନ ପଡ଼ବା।
ଆଜ୍ଞା। କରବାର୍ ଆଜ୍ଞା।
ତ ସେନ ଯାଇକରି ମୁଇଁ ହଠାତ୍ ମୁଇଁ ସେ ଯୁବତୀ ସହିତ ମୁଇଁ ସାକ୍ଷାତ ହେଇଯାଏ ସେନ।
ସାକ୍ଷାତ, ଆଜ୍ଞା ଆଜ୍ଞା।
ପଚାରସନ୍, ମୁଇଁ ପଚାରସି।
ଆଜ୍ଞା।
ତ ସେନ ଏ ତମେ ମାନେ କିଏ, କ'ଣ ସତରେ ତମମାନଙ୍କୁ ଏ କାଦମ୍ବିନୀ ଅରଣ୍ୟ ମଧ୍ୟକୁ ଯେତେବେଳେ ତମେ ଚାଲି ଆସିଛ, କ'ଣ ସତରେ ତମକୁ ଭୟଜାତ ହଉନି ବୋଲିକି ସେନ ଗୋଟେ ଡାଇଲଗ୍ ଅଛି।
ଆଜ୍ଞା। ଆଉ ଏଇଟା ଆପଣ ନିଜେ ସେ ଯୁବତୀ କହେସନ୍?
କହେସି।
ସେ ଯୁବତୀ ନାଁ ଆଜ୍ଞା?
ସେ ଯୁବତୀ ନାଁ ହଉଛି ଆମର ରୂପେଲି।
ଆଜ୍ଞା ଆଜ୍ଞା ଆଜ୍ଞା।
ତ ସହଚରୀ ମାନକେ ପଠାସନ୍ ସେ।
ଆଜ୍ଞା।
ପଠାଲା ପରେ ଯାଅ, ସେ ବୀର କିଏ, ତାଙ୍କର ମାନେ ପରିଚୟ ମାଗି ଆଣ ଆର୍ ମୋତେ ପ୍ରକାଶ କର କହେସନ୍ ସେ।
ଆଜ୍ଞା ଆଜ୍ଞା।
ମୋ ପାଖରେ ପ୍ରକାଶ କର ବୋଲିକରି ସେମାନେ କହିବେ।
ତ ଆପଣ ସେ ଟାଇମ୍ରେ ଗୋଟେ ପରିଚୟ।
ସେତ୍କି ଟାଇମ୍ରେ ମାନେ ମୁଇଁ କହେସି, ପ୍ରଥମେ ତମ ପରିଚୟ କୁହ, ତାପରେ ଯାଇ ମୁଁ ପରିଚୟ କହିବି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ବୋଲିକରି ସେ ପରିଚୟ କହିଲା ପରେ ସେକେଣ୍ଡ ଟାଇମ୍ ମୋର୍ ପରିଚୟ ହେସି।
ଆଜ୍ଞା, ସେ ପରିଚୟର ଗୀତ ଟିକେ ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦିଅନ୍ତୁ ଆଜ୍ଞା।
ସେ ପରିଚୟ ଗୀତ ମୁଇଁ ନିଶ୍ଚିତ ଭାବେ ଶୁଣେଇବି।
ଆଜ୍ଞା ଆଜ୍ଞା।
ଚାରୁ ହାସି ରୂପଶୀଳ ଲନା, ସାଇତିରେ ଲେଖ ମୋ ଠିକଣା, ପରିଚୟ ମୋହର ସେଥିପ୍ରତି ତୁମର, ମନେ ଆଉ ନ କରି ଭାବନା, ହୋ ମନେ ଆଉ ନ କରି ଭାବନା। ଚାରୁ ହାସି ରୂପଶୀଳ ଲନା, ସାଇତିରେ ଲେଖ ମୋ ଠିକଣା, ପରିଚୟ ମୋହର ସେଥିପ୍ରତି ତୁମର, ମନେ ଆଉ ନ କରି ଭାବନା, ହୋ ମନେ ଆଉ ନ କରି ଭାବନା। ଆସି ଥିଲି ଗଣ୍ଡା ସନ୍ଧାନେ ବନକୁ, ବୁଲୁ ବୁଲୁ ମୁଁ ଯେ ଦେଖିଲି ତୁମକୁ, ଆସି ଥିଲି ଗଣ୍ଡା ସନ୍ଧାନେ ବନକୁ, ବୁଲୁ ବୁଲୁ ମୁଁ ଯେ ଦେଖିଲି ତୁମକୁ, ସୂର୍ଯ୍ୟକାନ୍ତ ପୁରଟି ମୋର ରାଜ ଜାଣ। ଚାରୁ ହାସି ରୂପଶୀଳ ଲନା, ସାଇତିରେ ଲେଖ ମୋ ଠିକଣା, ପରିଚୟ ମୋହର ସେଥିପ୍ରତି ତୁମର, ମନେ ଆଉ ନ କରି ଭାବନା, ହୋ ମନେ ଆଉ ନ କରି ଭାବନା।
ଆପଣ ସେନେ ଆପଣଙ୍କର ପରିଚୟ ବି ସେ ହିରୋ ରୂପେଲିକି ଦେଇ ଦେଇଛନ୍ ନାଇଁ କି ଆଜ୍ଞା?
ଆଜ୍ଞା।
ତ ତାରପରେ କାଣା ହେସି ଆଜ୍ଞା?
ତାରପରେ ଆଜ୍ଞା ପରିଚୟ ଦେଲା ପରେ ସେ କହେସନ୍ ଯେ ମାନେ ମୁଇଁ କହେସି ଆଗଲି।
ଆଜ୍ଞା।
ଠିକ୍ ଅଛି, ତମେ ଯେତେବେଲେ ମୋ ପରିଚୟ ମାନେ ମାଗଲ, ଆଉ ମୁଁ ବି ତମକୁ ଯେତେବେଲେ ମୋର ପରିଚୟ ତମକୁ ପ୍ରଦାନ କରିଛେ, ଶୁଣ।
ଆଜ୍ଞା। ଆଜ୍ଞା।
ଠିକ୍ ଅଛି, ଏଥର ତମ ରାସ୍ତାରେ ତମେ ଆଉ ମୋ ରାସ୍ତାରେ ମୁଁ ବୋଲିକି ହେନ ଡାଇଲଗ୍ ଅଛି।
ଆଜ୍ଞା।
ସେତେବେଲେ ମୁଇଁ ଚାଲିଗଲା ପରେ ମାନେ ହିରୋଇନ୍ ଅଟକାସି ସେନ।
ଆଜ୍ଞା।
ଆରେ ରୁହ ବୋଲିକି ସେନ ଗୋଟେ କହେସନ୍।
ଆଜ୍ଞା।
ତମେ ଏତେ ଯିବା ପାଇଁ ଏତେ ତର ତର କ'ଣ ପାଇଁ ହଉଛ? ମୁଁ ଗୋଟେ ମୋ ମନର କଥା କହିବାକୁ ତମକୁ ଚାହେଁ ବୋଲିକି ସେ କହିବେ ସେ।
ଚାହେଁ, ହଁ। ଆଜ୍ଞା।
ବୋଲେ ମୁଇଁ ତମକେ ଭଲ ପାଉଛେ, ହେନ୍ତେ ହେନ୍ତେ ବୋଲେ ସେମାନେ କହେବା ନା ସେ।
ହଁ, ଆଜ୍ଞା।
ଆଜ୍ଞା।
ତ ବହୁତ ସୁନ୍ଦର ଆଜ୍ଞା, ଆପଣ ଷ୍ଟୋରି ମାଧ୍ୟମରେ ଆମର ଦର୍ଶକ ବନ୍ଧୁମାନକେ ଶୁଣେଇ ଦଉଛନ୍।
ଆଜ୍ଞା।
ତ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା। ତ ତାରପରେ ଆଜ୍ଞା, ଆପଣ ଗଣ୍ଡା ମାରି ପାରସନ୍ କି ସେ ଝିଅ ସାଥିରେ ପଶି ଯାଉଛନ୍?
ସେ ଝିଅର ପ୍ରେମ ଜାଲରେ ଏକା ଫସି ଯାଏସି ନା ସାର୍।
ଫସି ଯାଏସନ୍ ନାଇଁ କି ଆଜ୍ଞା?
ଆଜ୍ଞା। ଆଜ୍ଞା।
ତ ଆପଣକେ ତ ସେନେ ମିଲନ ସିନ୍ର ଗୋଟେ ଗୀତ ଥିବା ନା ଆଜ୍ଞା?
ଅଛି ଆଜ୍ଞା, ମିଲନ ସିନ୍ର ଗୀତ ବି ଅଛି।
ଆଜ୍ଞା।
ଆଜ୍ଞା।
ତ ମିଲନ ସିନ୍ର ଗୀତ ଟିକେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦିଅନ୍ ଆଜ୍ଞା।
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 ସିନ୍ର ଗୀତ ବେଲେ ତ ସାର୍, ସେଟା ମାନେ ହିରୋଇନ୍ ମତେ ମାନେ ହିରୋକେ ପ୍ରପୋଜ କରି ସାରସି ଆଗଲି।
ଆଜ୍ଞା।
ଜାଣିଲେ କି ହିରୋ ସେ ଜାଗାରେ ନେଇ କହୁଥିସି।
ଆଜ୍ଞା।
ମାନେ ଦେଖ, ମୁଇଁ ସେଟା ସେ ପ୍ରେମ ଜାଲରେ ଫସି ପାରିବିନି, ଆଉ ସେ ପ୍ରେମ ମୁଇଁ ଶିକ୍ଷା କରିନି କି ସେ ପ୍ରେମ ପାଠ ମୁଇଁ ନି ଜାଣେ।
ଆଜ୍ଞା।
ପ୍ରେମ ଗୋଟେ କାଣା ଜିନିଷ ମୁଇଁ ସେନ ଆର୍ ନେଇ କହିପାରେ, ଆର୍ ମୋତେ ପ୍ରେମ ଜାଲରେ ତମେ ଫସାଇବା ଚେଷ୍ଟା ନେଇ କର। ଦେଖ, ମୁଇଁ ତମକେ ହାତ ଯୋଡ଼ି ଅନୁରୋଧ କରୁଛେଁ, ଆର୍ ତମେ ଏଇ କଥା ହେଲେ ମୋକେ ନେଇ କହନା, କାହିଁକିନା ମୋତେ ମୋର୍ ପିତା ମୋତେ ଗଣ୍ଡା ମାରବାର୍ ଲାଗି ପଠେଇଛନ୍।
ଆଜ୍ଞା। ଗଣ୍ଡା ମାରବାର ଲାଗି, ହଁ, ପିତୃ ସତ୍ୟ ରକ୍ଷା କରବାର ଅଛି ନାଇଁ?
ପିତୃ ସତ୍ୟ ରକ୍ଷା କରବାର୍ ଲାଗି ମୁଇଁ ମାନେ ଗଣ୍ଡା ଅନ୍ୱେଷଣ ମୁଇଁ ଆସିଥିଲି କାଦମ୍ବିନୀ ଅରଣ୍ୟକେ।
ଆଜ୍ଞା।
ହଠାତ୍ ତମକୁ ଯେତେବେଲେ ମାନେ ଭେଟଲି, ଭେଟଲା ପରେ ଯେତେବେଲେ ତମେ ପରିଚୟ କହିଲା କି ମୁଇଁ ପରିଚୟ କହିଦେଲି।
ଆଜ୍ଞା।
ଏ ପରିଚୟ ମାଗଲା ପରେ ତମେ ମୋ ରାସ୍ତାରେ ମୋକେ ଯିବାକେ ତମେ ଯିବାକେ ଦେବ ନା?
ଯିବ।
ଆରେ ତମେ ହେନ୍ତି କଲେ କାଣା ହବ ବୋଲି ଏନ ଗୋଟେ କହେସି ନା, ଜାଣିଲ କେଁ?
ଆଜ୍ଞା, କଥାରେ ବୋଲ।
କଥାରେ।
ତ ତାରପରେ ସେ ହିରୋଇନ କାଣା କହେସନ୍ ଆଜ୍ଞା ଆପଣକେ? ଆପଣ ଗଣ୍ଡା ମାରିକରି ଆନସନ୍ କି ନେଇ ଆନନ୍ ନା?
ଗଣ୍ଡା ନେଇ ନା ଆଜ୍ଞା।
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 ତ ହିରୋଇନ
ମିଲନ ସିନ୍ ସରିଲା ପରେ ହେନ ଲାଷ୍ଟ ନା ସେଟା।
ଆଜ୍ଞା।
ମାନେ ନା ଭିଲେନ୍ ଯିକର ମାରିଦେସି ନା ସେନ।
ଆଜ୍ଞା।
ଆଜ୍ଞା।
ତ ହିରୋଇନ କେ ମାରିଦେସି?
ମାନେ ହିରୋ କେ।
ହିରୋ କେ?
ଆଜ୍ଞା।
ଆପଣ ସେନେ ମୃତ୍ୟୁବରଣ କରସନ୍ ନାଇଁ କି ଆଜ୍ଞା?
ଆଜ୍ଞା। ଆଜ୍ଞା।
ତ ଗୀତ ଗୋଟେ ଅଛେ ବୋଲେ ଆମର ଦର୍ଶକ ବନ୍ଧୁମାନକେ ଟିକେ ଶୁଣେଇ ଦିଅନ୍ ଆଜ୍ଞା।
ଆଜ୍ଞା।
ଆପଣଙ୍କର କିନ୍ ଗୀତ ଗୋଟେ ଅଛେ ବୋଲେ।
ଆଜ୍ଞା।
ଆଜ୍ଞା।
ଠିକ୍ ଅଛି।
ହଁ ଆଜ୍ଞା।
ମୁଇଁ ଗୋଟେ ସେନ ଗୀତ ଶୁଣେଇବି।
ଆଜ୍ଞା।
ହିରୋଇନ୍ ଯେତେବେଲେ ପ୍ରପୋଜ କରିଥିସି ହିରୋକେ, ତ ସେତ୍କି ଟାଇମ୍ରେ ହିରୋ ତ ନାଇଁ ବୋଲୁଥିସି।
ଆଜ୍ଞା। ଆଜ୍ଞା।
ଆଉ ମୁଇଁ ପ୍ରେମ ଜାଲରେ ମୋତେ ନେଇ ଫସାଅ, ଆରେ ମୁଇଁ ଏମିତି ତମକେ ହାତ ଯୋଡ଼ି ଅନୁରୋଧ କରୁଛେଁ ବୋଲିକରି କହେବା।
ଆଜ୍ଞା।
ହେତିକି ବେଳେ ଗୀତ ଗୋଟେ ଅଛି ସାର୍।
ଆଜ୍ଞା।
ତୋର ପ୍ରେମକୁ ଜୁହାର, ତତେ ଶହେ ଜୁହାର, ତୋର ପ୍ରେମକୁ ଜୁହାର, ତତେ ଶହେ ଜୁହାର, ତୋର ପ୍ରେମକୁ ଜୁହାର, ତତେ ଶହେ ଜୁହାର। ମୁଁ କରେ ଜୁହାର, ମୁଁ କରେ ଜୁହାର, ତୋର ପ୍ରେମକୁ ଜୁହାର, ତତେ ଶହେ ଜୁହାର, ତୋର ପ୍ରେମକୁ ଜୁହାର, ତତେ ଶହେ ଜୁହାର। ପ୍ରେମ କଣ ଜାଣେ ନାହିଁ, ପ୍ରୀତି କଣ ଜାଣେ ନାହିଁ, ପ୍ରେମ କଣ ଜାଣେ ନାହିଁ, ପ୍ରୀତି କଣ ଜାଣେ ନାହିଁ, କହୁଛି ତତେ ବୁଝାଇ, ବୁଝି ତୁ ଯା ଅଲୋ ତୁହି। ତୋ ପ୍ରେମ ପ୍ରୀତିକୁ ଦୂର ଜୁହାର, ଦୂର ଜୁହାର, ତୋର ପ୍ରେମକୁ ଜୁହାର, ତତେ ଶହେ ଜୁହାର, ତୋର ପ୍ରେମକୁ ଜୁହାର, ତତେ ଶହେ ଜୁହାର।
ବହୁତ ସୁନ୍ଦର ଲାଗଲା ଆଜ୍ଞା, ଆପଣଙ୍କର କଣ୍ଠରେ ଯେତେ ମଧୁର ଲାଗୁଛି ଶୁଣବାର ଲାଗି ଆଜ୍ଞା।
ଆଜ୍ଞା। ଆଜ୍ଞା।
ତ ଆମର ଦର୍ଶକ ବନ୍ଧୁମାନେ ବି ଖୁସି ହେଇଯାଉଥିବେ ଆଜ୍ଞା।
ଆଜ୍ଞା।
ତ ଆଜ୍ଞା, ଆପଣ ସେନେ ନୁକେଲେ ଆପଣଙ୍କ ରୋଲଟା ସରିଯାଇଛି ଆପଣକେ ଯେନ୍ ଭିଲେନ୍ ମାରିଦେଲେ।
ଆଜ୍ଞା, ସେନ ଗୋଟେ ମିଲନ ସିନ୍ ଗୋଟେ ଆଏସି।
ହଁ ଆଜ୍ଞା।
ସେନ ବେଲେ ତମେ ଯଦି ହଏ, ଭିଲେନ୍ ହଏ।
ମିଲନ ସିନ୍ ସରିଲେ ତ ଆଜ୍ଞା ଆପଣଙ୍କ ଭିଲେନ୍ ମାରିଦେଲେ ତ ଆପଣ ମରିଯାଉଛନ୍ତି, ତ ଆପଣଙ୍କ ରୋଲ୍ ସରିଯାଏସି।
ମରିଯାଏସନ୍, ସରିଯାଏସି ନା।
ତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଆପଣଙ୍କର ଷ୍ଟୋରି ଆମ ବୃନ୍ଦାବନ ନାଟର କହିପାରିଲେ। ତ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ଆମେ କରସୁଁ ଆଜ୍ଞା।
ଆଜ୍ଞା। ଆଜ୍ଞା।
ତ ଆଜ୍ଞା, ଆପଣ ଯେନ୍ ଇ ଅଁଲାଜୋରରୁ ବୋଡ଼େନ, ବୋଡ଼େନରୁ ବଗାଡ଼, ବଗାଡ଼ରୁ ଲଛିପୁର, ଲଛିପୁରରୁ ଯେନ୍ ଏବେ ଟପ୍ ର୍ୟାଙ୍କରେ ଚାଲିଛି ଆମର ବୃନ୍ଦାବାହଲ ନାଟ, ଆଉ ବାହାଲ ବାହାଲ ଚାଲିଛି ନା ଆଜ୍ଞା, ଯମୁନା ବାହାଲ ବି ଚାଲିଛି।
ଆଜ୍ଞା ସାର୍। ଆଜ୍ଞା। ଆଜ୍ଞା। ଆଜ୍ଞା, ହଁ, ସେଟା ଯମୁନା ବାହାଲ, ବୃନ୍ଦା ବାହାଲ।
ତ ଆପଣ କାର ସହଯୋଗରେ ଏତ୍କି ଦୂରକେ ଗଲେ ଆଉ କାର ପ୍ରେରଣା ପାଇକରି ଯେନ୍ ଟପ୍ ର୍ୟାଙ୍କର ନାଟରେ ହିରୋ ରୋଲଟା ଯେନ୍ କରିପାରୁଛନ୍, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନକେ ନିହାତି ଶୁଣାବାର ପଡ଼ବା ଆଜ୍ଞା।
ଆଜ୍ଞା। ନିଶ୍ଚିତ ଭାବେ ଶୁଣେଇବି ସାର୍।
ଆଜ୍ଞା।
ଏଇଟା ହଉଛି ଆଜ୍ଞା, ମୁଇଁ ବି ଏତ୍କି ଦୂର ନେଇଥି।
ଆର୍ ଏତ୍କି ନେଇ ଜାଣିଥି। ମୁଇଁ ସତ୍ କଥା କବେ ଗଲେ ସାର୍, ମୁଇଁ ଲୋକଙ୍କ ସହିତ ଏମିତି କଥା ହେବାକେ ମୁଇଁ ଡରେ। ଜାଣିଲେ କି? ତ ଆଜି ଯେତେବେଳେ ନାଟ୍ୟ ଜଗତକୁ ମୁଇଁ ମାନେ ଗଲି, ଆଉ ନାଟ୍ୟ ଜଗତରେ ମୁଁ ଯେତ୍କି ମାନେ ଗୋଟେ ଶିଖି ପାରିଲି ଯାଇକରି, ସେଟା ବି ଖୁସି ଲାଗୁଛେ ମୋକେ। ଆର୍ ଇଟା ହଉଛେ ମତେ ଆମର ଡାଲଗୁମାର ଦେବେନ୍ଦ୍ର ଧରୁଆ।
ଆଜ୍ଞା, ନମସ୍କାର।
ସେ ଆଜ୍ଞାକେ ବି ନମସ୍କାର, ଦେବେନ୍ଦ୍ର ଧରୁଆ। ଆଉ ତାଙ୍କର ଲାଗି ଏକା ମୁଇଁ ଏତ୍କି ଦୂରେ। ଆଉ ଯେତ୍କି ଗୀତ ଗୁଡ଼ାକ ସେ ମାନେ ତାଙ୍କର ଅଛେ, ସେ କହେସନ୍ ଯେ ତମେ ଏଇ ଗୀତ ଗୁଡ଼ାକ ସବୁ ଗାଇବ, ମୁଇଁ ତ କହୁଛେ, ମୁଇଁ ତମକେ ଅନୁମତି ଦଉଛେ। କିଏ କହବା ଲୋକ ନାଇଁ ଜାଣ, କିଏ କହବା ଲୋକ ନାଇଁ, କିଏ କହବା ତମକେ ଯଦି କହବା ବେଲେ ମତେ ସିଧା ତମେ କହବ, ଇଏ ଏମିତି ବୋଲୁଛେ, ଇଏ ଏମିତି ବୋଲିକରି କହୁଛେ କହବ।
ମାନେ
ଇଟା ମୁଇଁ ତ ତମେ କହୁଛେ, ଯେହେତୁ ତମେ ଗୀତ ଗୁଡ଼ାକ ସବୁ ଗାଇ ପାରୁଛ ବୋଲିକରି ମୁଇଁ ତମକେ ଏ କଥା କହୁଛେ। ତାହେଲେ ମୁଇଁ ନେଇ କହେ, ଆଉ ସହଜେ ଏମିତି ମାନେ ଲୋକମାନକେ ମୁଇଁ ନେଇ କହେ। ତମେ ଯେତେବେଲେ ଗୀତ ଗୁଡ଼ାକ କ୍ୟାଚ୍ କରିପାରୁଛ, ଧରି ପାରୁଛ, କେନ୍ ସୁର୍ନେ ମାନେ କେନ୍ତା ଗୀତ କହିଲେ କାଣା ହୋଇପାରୁଛେ, ସେଟା ତମେ ସବୁ ମାନେ ଧରି ପାରୁଛ ବୋଲି ତମେ ଏଇ ଗୀତ ମୁଇଁ ତମକୁ କହୁଛେ ବୋଲିକି ସେମାନେ କହିଲେ।
ଆଜ୍ଞା ଆଜ୍ଞା।
ଆଉ ତାଙ୍କର ଲାଗି ଏକା ମୁଇଁ ଏତ୍କି ଏ।
ଏତ୍କି
ସେ ତାଙ୍କର ଠାରୁ ଏତ୍କି ଶିକ୍ଷା, ଏତ୍କି ପ୍ରେରଣା ତାଙ୍କର ଠାରୁ କାଁ ପାଇଛେ।
ଆଜ୍ଞା ଆଜ୍ଞା।
ଆର୍ ମୋର୍ ମାନେ ଏକ ନମ୍ବର ଗୁରୁ ହଉଛେ ସେମାନେ।
ଆପଣଙ୍କର ଗୁରୁ ନେଇକି ଆଜ୍ଞା। ଆଜ୍ଞା, ନମସ୍କାର। ବହୁତ ଧନ୍ୟବାଦ ଆଜ୍ଞା।
ମୋର୍ ଗୁରୁ
ଆପଣ ଯେନ୍ ଆମର ଦର୍ଶକ ବନ୍ଧୁମାନଙ୍କ ସାମ୍ନାରେ ଆପଣଙ୍କର ପରିଚୟ ଦେଇକରି ଆପଣଙ୍କର ଗୁରୁଙ୍କର ପରିଚୟ ଦେଲେ ଆଉ ଆପଣଙ୍କର ଜୀବନୀ କାହାଣୀ ଆମର ଦର୍ଶକ ବନ୍ଧୁମାନେ ଶୁଣେଇ ଦେଇଛନ୍ତି।
ଆଜ୍ଞା।
ତ ଆଜ୍ଞା, ଆପଣକେ ଯେନ୍ ନାଟ କରି ଗଲା ପିରିୟଡ଼ରେ ଆପଣଙ୍କର ପରିବାରର ସପୋର୍ଟ ମିଲ୍ସି କି ନାଇଁ ଆଜ୍ଞା?
ମିଲ୍ସି ସାର୍।
ଆଜ୍ଞା। ତ ଆପଣଙ୍କର ପରିବାରରେ କିଏ କିଏ ଅଛନ୍ ଏବେ ବର୍ତ୍ତମାନ, ଆମେ ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନେ ଟିକେ ଜଣେଇ ଦିଅନ୍ତୁ।
ପରିବାରରେ ଆଜ୍ଞା ଏବେ ଅଛନ୍, ବାପା ଅଛନ୍, ମା ଅଛନ୍। ଆଜ୍ଞା, ଆଉ ଦାଦା ବି ଅଛନ୍। ଭଉଣୀ ତିନିଟା, ସବୁ ମାନେ ମ୍ୟାରେଜ୍ ସବୁ ସରିଗଲା ସେମାନଙ୍କର ବି।
ଆପଣ ମ୍ୟାରେଜ୍ କରିଛନ୍ତି?
ମୋର ବି ମ୍ୟାରେଜ୍ ସରିଗଲା ସାର୍।
ଆଜ୍ଞା। ତ ଘର ପରିବାରର ଲୋକ ବି ଆପଣକେ ନାଟ୍ୟ କଲାରେ ଗଲେ ଆପଣ କିଛି ନି କହନ୍ ନାଇଁ କି?
କିଛି ନି କହନ୍ ସାର୍।
ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାରକେ ବହୁମୂଲ୍ୟ ମତାମତ ଦେବାରୁ ଆପଣକେ ଅନେକ ଅନେକ ଧନ୍ୟବାଦ ଆଜ୍ଞା।